ମୁଁ ଜୀବନରେ ସମସ୍ୟାମାନଙ୍କୁ ଦେଖି ଡରିଯାଏନି, ସେଥିପାଇଁ ସମସ୍ୟାମାନଙ୍କଠୁ ବହୁତ କିଛି ଶିଖିପାରେ। ମୋ ଜୀବନରେ ମୁଁ ମଣିଷର ଶରୀର ସୌନ୍ଦର୍ଯ୍ୟ, ଧନ ସମ୍ପତ୍ତି, ଜାତି ଗୋତ୍ର ଦେଖି ମିଶେନି। ମିଶେ ବା ସମ୍ପର୍କ ରଖେ ସଂସ୍କାର ଦେଖି। ସେଥିପାଇଁ ମୋ ସମ୍ପର୍କମାନଙ୍କ ସହିତ ମୋର କେବେ ସଂଘର୍ଷ ସୃଷ୍ଟି ହୁଏନି। ମୁଁ ଜୀବନରେ କେବେ ସୁଖ ଖୋଜେନି, ସେଥିପାଇଁ ଦୁଃଖ ମୋତେ ବ୍ୟତିବ୍ୟସ୍ତ କରିପାରେନି। ଜୀବନର ଅଧିକାଂଶ ସମୟ ମୁଁ କର୍ତ୍ତବ୍ୟରେ ଲଗେଇଦିଏ, ସେଥିପାଇଁ ମୋ ମୁଣ୍ଡରେ ସେ ନକାରାତ୍ମକ ଭାବନା ଆସିବାର ମୁଁ ଦେଖେନି। ଯାହା ମୁଁ ବୁଝିଛି, ଆମ ଜୀବନ ଆମ ବିଚାରଧାରାମାନଙ୍କର ଏକ ବାହ୍ୟ ପରିପ୍ରକାଶ ହୋଇଥାଏ। ସେଥିପାଇଁ ବିଚାରଧାରାକୁ ସୁନ୍ଦର କରି ନିଃସନ୍ଦେହ ଜୀବନକୁ ସୁନ୍ଦର କରାଯାଇପାରେ।